ନରସିଂହପୁର ତହସିଲ ଆଗରେ ଭୀମ ଆର୍ମି ତରଫରୁ ଧାରଣା। ନରସିଂହପୁର ତହସିଲରେ ଲାଞ୍ଚ ନେଇ ଅନୁସୂଚିତ ଜାତିର ଜମିଗୁଡ଼ିକୁ ମନଇଚ୍ଛା ସବର୍ଣ୍ଣଙ୍କ ନାମରେ ପଟା କରାଇଦେଉଥିବା ଅଭିଯୋଗ କରି ଧାରଣା। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ତହସିଲଦାରଙ୍କର କାର୍ଯ୍ୟାଳୟ ସମ୍ମୁଖରେ। ଭୀମ ଆର୍ମିର ଓଡ଼ିଶା ମହିଳା ମୋର୍ଚ୍ଚା ଚନ୍ଦ୍ରକାନ୍ତି ବୌଦ୍ଧଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ଏହି ଧାରଣା। କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ଓ ମାସ୍କ ପରିଧାନ କରି ଧାରଣା ଦିଆଯାଇଛି। ସୂଚନା ଅନୁଯାୟୀ, ପୂର୍ବରୁ ଚନ୍ଦ୍ରକାନ୍ତି ବୌଦ୍ଧଙ୍କ ତରଫରୁ ଏ ବାବଦରେ ଅନେକ ଥର ନରସିଂହପୁର ତହସିଲଦାରଙ୍କୁ ଜଣାଇ ଦିଆଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଏହି ଧାରଣା ଆରମ୍ଭ କରାଯାଇଛି। ତହସିଲଦାରଙ୍କ ଅନୁପସ୍ଥିତିରେ ମୁଖ୍ୟ ଲିପିକ ଓ ସୁପରଭାଇଜର ଧାରଣାସ୍ଥଳରେ ପହଞ୍ଚି ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଦାବି ପୂରଣ ନ ହେବା ଯାଏଁ ଏହି ଧାରଣା ଜାରି ରହିବ ବୋଲି କହିଛନ୍ତି ଭୀମ ଆର୍ମିର ଓଡ଼ିଶା ମହିଳା ମୋର୍ଚ୍ଚା ଅଧ୍ୟକ୍ଷା ଚନ୍ଦ୍ରକାନ୍ତି ବୌଦ୍ଧ। ଏହି ଧାରଣାକୁ ବଡ଼ମ୍ବା ନରସିଂହପୁର କିନ୍ନର ମହାସଂଘ ଓ ନରସିଂହପୁର ଯୁବ ପରିଷଦ ସମର୍ଥନ ଜଣାଇ ଧାରଣାସ୍ଥଳରେ ପହଞ୍ଚିଛନ୍ତି।
ଆପଣଙ୍କ ପରିଚୟଟା?
ମୁଁ ଚନ୍ଦ୍ରକାନ୍ତି ବୌଦ୍ଧ, ଷ୍ଟେଟ୍ ପ୍ରେସିଡେଣ୍ଟ, ଭୀମ ଆର୍ମି ମହିଳା ମୋର୍ଚ୍ଚା।
ଆଚ୍ଛା, ତହସିଲ ସାମ୍ନାରେ ଧାରଣା ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି, କାହିଁକି ପାଇଁ ଦେଇଛନ୍ତି?
ନରସିଂହପୁର ତହସିଲ ଅଫିସରେ ବେଆଇନ ଭାବରେ SC/ST ଜାଗା ଗୁଡ଼ିକୁ ସବର୍ଣ୍ଣମାନଙ୍କୁ ପଟ୍ଟା କରିକି ଦିଆଯାଉଛି, ଯେଉଁଟାକି ମୁଁ ତା'ର ପ୍ରତିବାଦ ହେଉଛି କରୁଛି। ଆଉ ଭୀମ ଆର୍ମି ପ୍ରତିବାଦ କରୁଛି ଯେ SC/ST ମାନଙ୍କର ଜମି ହଡ଼ପ ନ କରାଯାଉ ଆଉ ତାଙ୍କୁ ତୁରନ୍ତ ଫେରାଯାଉ। ଆଉ ଖାସ୍ କରିକି ମୋର ଗୋଟିଏ ଖାତା ନମ୍ବର 115 ଏବଂ 168 ପ୍ଲଟ୍ ନମ୍ବରରୁ ସାମ୍ବାଦିକ ଭୂପେନ ଦାସ ଯାହା ହେଉଛି ଚଞ୍ଚକତା କରିକି ମୋ ପାଖରେ ରସିଦ ଅଛି ଆଉ ସେ ପଟ୍ଟା କରିଛନ୍ତି। ଆମର ପାଞ୍ଚ ଭଉଣୀ, ଗୋଟେ ଭଉଣୀ ଜାଗା ଯଦି ବିକ୍ରି କରିଛି, ଅନ୍ୟ ଭଉଣୀମାନଙ୍କର ଦସ୍ତଖତ ନାହିଁ, ତାହେଲେ ସେମାନେ କେମିତି ପଟ୍ଟା କଲେ? ତେଣୁ ଏଇଟା ଭେରିଫିକେସନ୍ ପାଇଁ ମୁଁ ହେଉଛି ଦେଉଛି। ଏଠି ଅର୍ଡ଼ର ସିଟ୍ ନାହିଁ, ଭେରିଫିକେସନ୍ ହେଉଛି କୌଣସି SC/STର ୱିଦାଉଟ୍ ଭେରିଫିକେସନ୍, ୱିଦାଉଟ୍ ଅର୍ଡ଼ର ସିଟ୍ରେ ଏଠି ତହସିଲ ଅଫିସରେ ପଟ୍ଟା କରାଯାଉଛି। ଆଉ ଖାସ୍ କରିକି ଯଦି ତହସିଲ ଅଫିସର ମାନେ ହେଉଛି ପଟ୍ଟା ଦେବେ, କଲେକ୍ଟର ହେଉଛି ପଟ୍ଟା ହେଉଛି ଇସ୍ୟୁ କରିବେ, ତାହେଲେ ଗରିବ ଲୋକମାନେ ସିଭିଲ୍ କାହିଁ କରିବେ? ଯେଉଁ ତହସିଲଦାର ପଟ୍ଟା ଦେଉଛନ୍ତି, ଯେଉଁ କଲେକ୍ଟର ପଟ୍ଟା ଦେଉଛନ୍ତି, ସେଇମାନେ ହେଉଛି।
ଆପଣ ଏଇ ବିଷୟରେ ଆଗରୁ କାହାକୁ ଜଣେଇଥିଲେ?
ମୁଁ ହେଉଛି ବହୁତ ଥର ଧାରଣାରେ ବସିଛି, ତହସିଲଦାରଙ୍କୁ କହିଛି, ସବ୍ କଲେକ୍ଟରଙ୍କୁ କହିଛି, କଟକର ହେଉଛି ଯେତେ ଥର ମାନେ ଯେଉଁ ଦୁଇ ତିନି ଜଣ ହେଉଛି କଲେକ୍ଟର ହେଉଛି ଟ୍ରାନ୍ସଫର୍ ହେଇଗଲେଣି, ସେମାନଙ୍କୁ ବି କହିଛି। ତାପରେ ଆମର ଓଡ଼ିଶାରେ ହେଉଛି ହ୍ୟୁମାନ୍ ରାଇଟ୍ସରେ ବି କହିଛି, କେହି ହେଉଛି ଶୁଣୁନାହାନ୍ତି। ତେଣୁ ତାର ହେଉଛି ବହୁତ ମୁଁ ପରିଶାନ ହେଇଯାଇଛି। ତେଣୁ ଆଜି ମୁଁ ହେଉଛି ବଦ୍ଧପରିକର ଯେ ମୁଁ ହେଉଛି ଏଠି ହେଉଛି ବସିବି, ମୋର ଯେ ପର୍ଯ୍ୟନ୍ତ ମୋ ଜାଗା ରବ୍ଦ ହେଉଛି, ମୋ ପଟ୍ଟା ହେଉଛି ସେ ବେଆଇନର ପଟ୍ଟାଟା ରବ୍ଦ କରାଯାଉ ଆଉ ହେଉଛି ମୋତେ ନ୍ୟାୟ ଦିଆଯାଉ।
ଟିକେ ଟିକେ ଦୂରକୁ ରୁହ। ମୋ ନାଁ ଆକାଶ ରଞ୍ଜନ ସାହୁ, ତହସିଲଦାର ନରସିଂହପୁର।
ସାର୍, ତହସିଲ ସମ୍ମୁଖରେ ଜଣେ ମହିଳା ଧାରଣାରେ ବସିଛନ୍ତି ସାର୍, କ'ଣ ସେ ବିଷୟରେ କହିବେ?
ହଁ, ଅଲରେଡ଼ି ସେ 2 ଦିନ ତଳେ ଆମେ ପିଟିସନ୍ ଦେଇଛନ୍ତି ଯେ ଧାରଣା ବସିବ ବୋଲି। କିନ୍ତୁ ଯେହେତୁ ଆମେ ଆର୍ଆଇଙ୍କୁ ଦେଇଛୁ ଯେ ପ୍ରପରଲି ଏନକ୍ୱାରି କରିକି ଆମକୁ ରିପୋର୍ଟ ସବମିଟ୍ କରିବେ, ଆର୍ଆଇ ପର୍ଯ୍ୟନ୍ତ ଦେଇନାହାନ୍ତି। ସେ ଦେଲା ପରେ ଯାହା କିଛି ଏକ୍ଜିକ୍ୟୁସନ୍ କରାଯିବ। କିନ୍ତୁ ସେ ତାଙ୍କର ଆଲିଗେସନ୍ ଯାହା, ତାଙ୍କର ଆଈଙ୍କର ପ୍ରପର୍ଟି ତାଙ୍କ ମା' ଦଖଲ କରୁଥିଲେ, ତାଙ୍କ ମାଆଙ୍କ ପରେ ତାଙ୍କ ବାପା ତାକୁ କାହାକୁ ବିକ୍ରି କରିଛନ୍ତି। କିନ୍ତୁ ସେଇଟା ତାଙ୍କ ଆଲିଗେସନ୍ ହେଉଛି ତାଙ୍କ ବାପା ଚଞ୍ଚକତା କରି ଜଣ ତାଙ୍କର ଲିଗାଲ ସର୍ବସମ୍ମତି ନ ନେଇକି ସେ ବିକ୍ରି କରିଛନ୍ତି। କିନ୍ତୁ ଯେହେତୁ ତହସିଲ ଲେଭେଲ୍ ଏଇଟା ଗୋଟେ ଡିସ୍ପୋଜିସ୍ ମ୍ୟୁଟେସନ୍ କେସ୍ଟା, ଯେହେତୁ ସେ ହାୟର ଲେଭେଲରେ କିମ୍ବା ସବ୍ କଲେକ୍ଟରଙ୍କ ଲେଭେଲଟା ସେ ଆପିଲ୍ କରିପାରିବେ, କିମ୍ବା ଯଦି କିଛି କୋର୍ଟ କେସ୍ ମ୍ୟାଟର୍, ଯଦି ସିଭିଲ୍ ସୁଟ୍ କେସ୍ ଆପିଲ୍ କରନ୍ତି, ଯଦି କୋର୍ଟ ସେ ଡାଇରେକ୍ସନ୍ ଦିଏ, ତାହେଲେ ଆମେ ତାପରେ ଏକ୍ଜିକ୍ୟୁଟ୍ କରିବୁ।
ସାର୍, କୋର୍ଟ କ'ଣ ସାର୍, ଯେତେବେଳେ ତ ଆପଣ ଯେଉଁ ତହସିଲଦାର ଆସି କରିଛନ୍ତି ସାର୍, ସେତେବେଳେ କ'ଣ ତହସିଲଦାର ଜାଣିନଥିଲେ? ତହସିଲଦାର ସାର୍ କ'ଣ ତ
ନା, ଯଦି ନା, ଶୁଣନ୍ତୁ, ସେଟା ମୁଁ କିଛି କହିପାରିବିନି। ସେ ଆମେ ତହସିଲଦାର କ'ଣ ଡିସିସନ୍ ଦେଇଛନ୍ତି, ତାପରେ ମୁଁ କିଛି କହିବି।
ନାଇଁ ସାର୍, ଜଣେ ନିରୀହ ଲୋକଙ୍କୁ କେସ୍ କରିବାକୁ ବାଧ୍ୟ?
ନା, ଶୁଣନ୍ତୁ, ଯଦି କିଛି ତହସିଲଦାରଙ୍କ ଲେଭେଲ୍ କିଛି ଭୁଲ ହେଇଛି, ତା ଏଗେନଷ୍ଟ ଆପିଲ୍ କରିବେ ସବ୍ କଲେକ୍ଟର ଅଫିସରେ। ଯଦି
ସାର୍, ଜଣେ ନିରୀହ ଲୋକ କାହିଁକି ସବ୍ କଲେକ୍ଟର ଅଫିସ୍ ଯିବ ସାର୍? ସାର୍, ଆପଣ ତାହେଲେ ଏଠି କାମ କମ୍ପ୍ଲାଏ କାହିଁକି ନ କରିବେ ସାର୍? ବାଧ୍ୟ କି ସେଇଟା?
ନା।
ଅଛି କି ସାର୍, ଏମିତି ରୁଲ୍ ଅଛି?
ହଁ, ଶୁଣନ୍ତୁ, ଯେହେତୁ ତହସିଲ ଲେଭେଲ୍ ହାୟର ଅଫିସର ସବ୍ କଲେକ୍ଟର, ଏଠି ଆଉ ଏଠି ସେଟା ରିଭ୍ୟୁ ହେଇପାରିବନି, ହାୟର ଲେଭେଲରେ ହିଁ ରିଭ୍ୟୁ ହେଇପାରିବ।
ନିରୀହ ଜରୁରୀ ବାଧ୍ୟ? ନାଇଁ ସାର୍, ଜଣେ ଧାରଣାରେ ବସିଛି ମାନେ ତ ସେ କିଛି ଅସୁବିଧାରେ ପଡ଼ି ଧାରଣାରେ ବସିଛି ସାର୍, ଆପଣ ଏଠି କମ୍ପ୍ଲାଏ କରିପାରିବେନି କି?
ନାଇଁ, ଆମ ଲେଭେଲ୍ ହେଇପାରିବନି ସେଇଟା।
ଆପଣ ସେ ପାୱାର ବାହାରେ ସାର୍।
ଯେହେତୁ ଆଇଦର ସେ ସିଭିଲ୍ ସୁଟ୍ କେସ୍ କରିବେ, ନହେଲେ ସେ ସବ୍ କଲେକ୍ଟର ଅଫିସ୍ ଆପିଲ୍ କରିବେ।
ଜଣେ ସାର୍ ଏଠି ବସିବ। ସାର୍, ଆପଣ ଲେଭେଲ୍ ତାହେଲେ ହେଇପାରିବନି?
ନା, ଆମ ଲେଭେଲ୍ ହେଇପାରିବନି ସେଇଟା।
ସାର୍, ଠିକ୍ ଅଛି, ଧନ୍ୟବାଦ।
ଆଜ୍ଞା।
ମୁଁ ଜନାର୍ଦ୍ଦନ ପ୍ରଧାନ, ତହସିଲ ଅଫିସରେ ହେଡ୍ କ୍ଲର୍କ।
ଆଚ୍ଛା ସାର୍, ଯେଉଁ ଯାଇଥିଲେ ଧାରଣା ସ୍ଥଳକୁ, କ'ଣ ମୀମାଂସା ହେଲା?
ତ ସାର୍ ଫିଲ୍ଡକି ଯାଇଛନ୍ତି ତହସିଲଦାର ମହୋଦୟ। ସେ କହିଲେ ଯେ ଯାଇକି ସେ ଯେଉଁ ଅଛନ୍ତି ଆମର ଷ୍ଟ୍ରାଇକ୍ରେ ବସିଛନ୍ତି ଚନ୍ଦ୍ରକାନ୍ତ ବୌଦ୍ଧ, ତାଙ୍କୁ ଟିକେ କହିଦିଅନ୍ତୁ, ତାଙ୍କ ପାଇଁ ଆମେ କାଲି ଆକ୍ସନ୍ ଦେଇଛୁ।
ଆଉ ଆର୍ଆଇକି ବି ଦେଇଛୁ ରିପୋର୍ଟ କରିବା ପାଇଁ। ସେ ରିପୋର୍ଟ ଦେଲା ପରେ ବିଚାର କରିବେ ବୋଲି କହିଲେ। ଯାଇକି ତାଙ୍କୁ ଦେଖାଇ ମୁଁ ଫିଲ୍ଡରେ ଅଛି, ଆପଣ ଯାଇ କହିଦିଅନ୍ତୁ। ଯାଇଥିଲି କହିବା ପାଇଁ।
ଆଚ୍ଛା, ଆଦିବାସୀ ଜମିକୁ ଅସବର୍ଣ୍ଣମାନେ ପଟ୍ଟା କେମିତି ତହସିଲ ଅଫିସରେ କରିନେଉଛନ୍ତି?
ସେମିତି କିଛି ଆମ ପାଖକୁ ଆସିନି, ସେଟା ଏନକ୍ୱାରି କରି ଜଣାପଡ଼ିବ।
ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।